ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ସର୍ବୋଚ୍ଚ ଅଦାଲତର 47ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। 63 ବର୍ଷୀୟ ବୋବଡେଙ୍କର କାର୍ଯ୍ୟକାଳ 17 ମାସର ରହିବ। 2021 ଏପ୍ରିଲ 23ରେ ସେ ଅବସର ଗ୍ରହଣ କରିବେ। ଅଯୋଧ୍ୟା ବିବାଦ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଖଣ୍ଡପୀଠରେ ରହିଥିଲେ ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ଭାବେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। 1956 ମସିହା ଏପ୍ରିଲ 24 ତାରିଖରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ନାଗପୁର ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ସ୍ନାତକ କରିଛନ୍ତି। 2000 ମସିହାରେ ସେ ବମ୍ବେ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ନିଯୁକ୍ତି ପାଇଥିଲେ। ପରେ 2012 ଅକ୍ଟୋବର 16ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ପାଇଥିଲେ। 2013 ଏପ୍ରିଲ 12ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ।
Affection or ill will.
Perform the duties of my office without fear of I, Sharad Arvind Bobde,
Having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God,
do swear in the name of God,
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment,
that I will duly and faithfully and to the best of my ability, knowledge and judgment,
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
And that I will uphold the Constitution and the laws.
ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ, ଯେଉଁଥିରେ 35ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍କୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବିରୋଧ କରିବା ସମ୍ଭାବନା ରହିଛି। ଏହାକୁ ନେଇ ଗୃହରେ ଅଚଳାବସ୍ଥା ସମ୍ଭାବନା ଥିବାରୁ ତାହାକୁ କାଉଣ୍ଟର କରିବାକୁ ଶାସକ ଏନ୍ଡିଏ ପ୍ରସ୍ତୁତ ରହିଛି। ସେହିପରି ସଂସଦକୁ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, ରାମଗୋପାଳ ବର୍ମା, ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତ ଅଧିବେଶନରେ ବ୍ୟାଙ୍କ, ଟେଲିଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ ବିଜେଡି। ଏଥିସହିତ ପିଡିଏସ୍ ସବସିଡି, ବକେୟା ପିଏମ୍ଏୱାଇ ଅର୍ଥ ବିଜେଡି ଦାବି କରିବ। ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ଦଳ ଦାବି କରିବ। ସେହିପରି ସିବିଏସ୍ଇ ଫି ବୃଦ୍ଧି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ମଧ୍ୟ ବିଜେଡି ଉଠାଇବ। ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା, ପୋଲାଭରମ ପ୍ରସଙ୍ଗ ଦାବି ଉଠିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
हम सदन में अनएम्प्लॉयमेंट के मुद्दे उठाएंगे, हिंदुस्तान की जो आर्थिक हालात जर्जर हो रहे हैं ये मुद्दा उठाएंगे, जम्मू कश्मीर की मुद्दा उठाएंगे। सारे जो मुद्दा है आज की बर्निंग इशू है, एनवायरनमेंट से लेकर जितने सारे मुद्दा है जो आम जनता के ऊपर असर होते हैं, सारे मुद्दा हम उठाने की कोशिश करेंगे।
माननीय प्रधानमंत्री जी ने यह कहा है कि issues to be discussed in the parliament, वो पार्लियामेंट का काम भी है। पार्लियामेंट का प्रमुख काम है डिस्कशन का है और इस स्ट्रक्चर डिबेट से ब्यूरोक्रेसी को एक सतर्कता का महसूस होना चाहिए, ऐसा डिबेट होना चाहिए।
ଏ ପ୍ରସଙ୍ଗ ହେଉଛି ପିଡିଏସ୍ରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ ଯେଉଁ ସବସିଡି ଦିଆଯାଏ, ସେ ସବସିଡି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ 2017-18ରେ ରାଜ୍ୟକୁ 2123 କୋଟି ଟଙ୍କା ଦେବାର ଆବଶ୍ୟକତା ଥିଲା, ଅବି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ବାବଦକୁ 202 କୋଟି ଟଙ୍କା ପେଣ୍ଡିଂ ରହିଛି, କେନ୍ଦ୍ର ସରକାର ଦେଇନାହାନ୍ତି।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ଶିବସେନା, ଏନ୍ସିପି, କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ଭିତରେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସିଏମ୍ପି ନେଇ ସେ ସୋନିଆଙ୍କ ସହ ଆଲୋଚନା କରିପାରନ୍ତି। ଗତକାଲି ପୁଣେରେ ଏନ୍ସିପିର କୋର୍ କମିଟି ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟର ରାଜନୈତିକ ସ୍ଥିତି ନେଇ ଆଲୋଚନା କରାଯାଇଥିଲା। ଏନ୍ସିପି ମୁଖପାତ୍ର ନବାବ ମଲିକ କହିଛନ୍ତି, ଆଜିର ବୈଠକ ପରେ ରାଜ୍ୟରେ ସରକାର ଗଠନ ନେଇ ସ୍ଥିତି ସ୍ପଷ୍ଟ ହୋଇଯିବ। ସେହିପରି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, କମନ ମିନିମମ୍ ପ୍ରୋଗ୍ରାମ ଅନୁଯାୟୀ ସରକାର ଗଠନ ହେବ, ଏନେଇ କୌଣସି ବିବାଦ ନାହିଁ। ନୂଆ ସରକାର ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ସଞ୍ଜୟ।
सरकार बनेगी, शिवसेना का मुख्यमंत्री होगा और कॉमन मिनिमम प्रोग्राम जो उसके ऊपर सहमति हुई है तीन पार्टी में, उसके आधार पर राज्य चलेगा। देखिए, कोई कंट्रोवर्शियल मुद्दे नहीं है महाराष्ट्र में, प्रोग्रेसिव स्टेट है। फुले, आम्बेडकर, शाहू, छत्रपति शिवाजी महाराज का राज्य है। हमें मालूम है राज्य में क्या करना है, कोई वहाँ गड़बड़ नहीं होगी। मैं आपको बताना, बहुत मजबूत सरकार, स्थिर सरकार रहेगी और शिवसेना का मुख्यमंत्री होगा।
आज हमारे राष्ट्रीय अध्यक्ष माननीय पवार साहब और कांग्रेस पार्टी की राष्ट्रीय अध्यक्षा माननीय सोनिया जी की आज एक बैठक है। उस बैठक के बाद ये तय हो जाएगा कि महाराष्ट्र में किस तरह से आगे जाना है। एक बार निर्णय हो गया तो सारी चीज़ें तेज़ी से आगे बढ़ेगी। महाराष्ट्र में राष्ट्रपति शासन है, जनता चाहती है कि कोई वैकल्पिक सरकार बने। इस बैठक के बाद एक बार निर्णय हुआ तो तेज़ी से चीज़ें आगे बढ़ेंगी।
ମୋ ବସ୍କୁ ଦେଶର ଶ୍ରେଷ୍ଠ ସିଟି ବସ୍ ସର୍ଭିସ୍ ପ୍ରୋଜେକ୍ଟର ପୁରସ୍କାର। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ତରଫରୁ ଆୟୋଜିତ 12ତମ Urban Mobility India Conference cum Expo 2019 କାର୍ଯ୍ୟକ୍ରମରେ ଏହି ପୁରସ୍କାର ଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀ ସହରକୁ ଚାଲୁଛି ମୋ ବସ୍। ତିନି ସହରର 25ଟି ରୁଟ୍ରେ ଯାତ୍ରୀଙ୍କୁ ସେବା ଯୋଗାଇ ଆସୁଛି ମୋ ବସ୍। ଭୁବନେଶ୍ୱର, କଟକ ଓ ପୁରୀ ସହରରେ 200ରୁ ଅଧିକ ବସ୍ ଚାଲୁଛି। ଏଥିରେ ରହିଛି ଶୀତତାପ ନିୟନ୍ତ୍ରିତ ବସ୍ ସହ ମିନି ବସ୍। ଦିନକୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସେବା ଯୋଗାଉଛି ମୋ ବସ୍। 2018 ନଭେମ୍ବର 6ରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ନିକଟରେ ଏହା ଏକ ବର୍ଷ ପୂରଣ କରିଛି। ବସ୍ରେ ମାଗଣା ୱାଇଫାଇ ସେବା ସାଙ୍ଗକୁ ଅତ୍ୟାଧୁନିକ ବ୍ୟବସ୍ଥା। ଆପ୍ ମାଧ୍ୟମରେ ବସ୍ ଚଳାଚଳ ସମ୍ପର୍କରେ ସୂଚନା ମଧ୍ୟ ମିଳୁଛି। ବସ୍ରେ ଯାତ୍ରୀଙ୍କ ପାଇଁ ରହିଛି ମ୍ୟାଗାଜିନ୍, ନ୍ୟୁଜ୍ ପେପର। ସେପରି ବସ୍ ଯାତ୍ରା ପାଇଁ ମାସିକ ପାସ୍ ବ୍ୟବସ୍ଥା। ମୋ ବସ୍ ରହଣୀ ସ୍ଥଳରେ ରହିଛି ଶୌଚାଳୟ ଓ ସାଇକେଲ ବ୍ୟବସ୍ଥା। ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସେବା ଯୋଗାଉଛି ମୋ ବସ୍। 50% ରହିଛନ୍ତି ମହିଳା କଣ୍ଡକ୍ଟର। ଆଗାମୀ ଦିନରେ ଏହି ସେବାକୁ ଆହୁରି ବ୍ୟାପକ କରାଯିବା ଆଶା କରାଯାଉଛି। ଓଡ଼ିଶାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଜାତୀୟ ସ୍ତରରେ ପ୍ରଶଂସା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ, ଅଭିନବ ପଦକ୍ଷେପ ସଂକ୍ରାନ୍ତରେ ଗୁଜରାଟ ଗାନ୍ଧୀନଗରରେ ଆୟୋଜିତ ଷଷ୍ଠ ଜାତୀୟ ସମ୍ମିଳନୀରେ ଏଭଳି ପ୍ରଶଂସା ମିଳିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ରାଜ୍ୟର ସବୁଠାରୁ ଉତ୍ତମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବୋଲି କୁହାଯାଉଛି। ତିନିଦିନିଆ ଜାତୀୟ ଶିବିରରେ ଯୋଗଦେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗ୍ରହଣ କରାଯାଇଥିବା ସମସ୍ତ ଅଭିନବ ପଦକ୍ଷେପ, ଏହାର ସଫଳତା ଉପସ୍ଥାପନ କରିଛନ୍ତି। ସେହିପରି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇର କାର୍ଯ୍ୟକାରିତା ଏବଂ ମୋ ସରକାର ମାଧ୍ୟମରେ ରୋଗୀ ସନ୍ତୁଷ୍ଟିକରଣ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ। ଜାତୀୟ ସ୍ୱାସ୍ଥ୍ୟନୀତି 2017 ଅନୁଯାୟୀ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ SDG ଅନୁସାରେ ପ୍ରତି ରାଜ୍ୟ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପ୍ରଦାନ କରିବେ। ମାନବ ସମ୍ବଳ, ଭିତ୍ତିଭୂମି ଓ ରୋଗୀଙ୍କ ହାତରୁ ଅର୍ଥ ବ୍ୟୟ ଭଳି ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ଓଡ଼ିଶା ଏହି ସଫଳତା ପାଇପାରିଛି। ଡାକ୍ତର ଅଭାବ ଜନିତ ସମସ୍ୟାରୁ ମୁକୁଳିବା ପାଇଁ ସରକାର ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ଆରମ୍ଭ କରି ଦୁର୍ଗମ ଅଞ୍ଚଳ ଚିହ୍ନଟ କରିଛନ୍ତି। ଆନୁଷ୍ଠାନିକ ପ୍ରସବ ହାର ବୃଦ୍ଧି, ବାଇକ୍ ଓ ବୋଟ୍ ଆମ୍ବୁଲାନ୍ସ, ଭ୍ରାମ୍ୟମାଣ ପ୍ରସୂତି ଯାନ, ପ୍ରସୂତି ଗୃହ, ଯାତାୟାତ ଖର୍ଚ୍ଚ ଆଦି ବିଭିନ୍ନ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ସେପରି ଲୋକଙ୍କୁ ଘରୋଇ ଚିକିତ୍ସାଳୟରେ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ 197ଟି ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାର ଅନୁବନ୍ଧିତ କରିଛନ୍ତି। ରାଜ୍ୟର ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ରୋଗ ନିରୂପଣଠାରୁ ଆରମ୍ଭ କରି ଜଟିଳ ରୋଗର ଚିକିତ୍ସା ଓ ବିନା ଔଷଧରେ ଯୋଗାଣ, ଡାୟାଲିସିସ୍, କେମୋଥେରାପି ଆଦି ବ୍ୟବସ୍ଥା କରାଯାଇଛି। ଏହା ବାଦ 70 ଲକ୍ଷ ପରିବାରକୁ ବିଏସ୍କେୱାଇ ଯୋଜନାରେ ସାମିଲ କରାଯାଇଛି। ଖରିଫ ଋତୁ ଧାନ କିଣାବିକା ଆରମ୍ଭ ହେବାର 4 ଦିନ ବିତିଲାଣି। ଚତୁର୍ଥ ଦିନରେ ବି ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଚାଷୀ ସଂଗଠନର ବିରୋଧ ଜାରି ରହିଛି। ଗତକାଲି ଗୋଡ଼ଭଗା ମାର୍କେଟ ୟାର୍ଡରେ ହୀରାକୁଦ କମାଣ୍ଡ ଏରିଆର ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଯୋଗଦେଇ ଟୋକନ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଛନ୍ତି। ଆଜି ଦିନ 12ଟା ସୁଦ୍ଧା ରାଜ୍ୟ ସରକାର ଧାନ କିଣା ବିକାରେ ପରିବର୍ତ୍ତନ ସହିତ ଟୋକନ ବ୍ୟବସ୍ଥାକୁ ବନ୍ଦ ନ କଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଅତାବିରା ବ୍ଲକ ସମ୍ମିଳନୀ କକ୍ଷରେ ଚାଷୀ ସଂଗଠନ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଧାନ କିଣାବିକା ସମସ୍ୟା ନେଇ ଅତାବିରା ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଦିନ 12ଟା ସୁଦ୍ଧା ଆଜି ସରକାର ଯଦି ଟୋକନ ବ୍ୟବସ୍ଥାରୁ ଓହରି ନ ଯିବେ, ଆମେ ଆନ୍ଦୋଳନାତ୍ମକ ପନ୍ଥା ତଥା ଆମେ ବହୁତ ବଡ଼ ଆନ୍ଦୋଳନ କରବାର୍କେ ଆମେ ନିଷ୍ପତ୍ତି ନେଇଛୁ।
ସବୁଥିରୁ ବଡ଼ ଦୁଃଖର କଥା ହେଉଛି, କାଲି ଆମର ଯୋଗାଣ ମନ୍ତ୍ରୀ ଯେନ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ଚାଷୀମାନେ ଧାନ ବିକବାର୍ ଲାଗି ଚାହୁଁଛନ୍ ଟୋକନ ବ୍ୟବସ୍ଥାରେ, କିନ୍ତୁ ମଧ୍ୟସ୍ଥିମାନେ ଏସବୁ ଗଣ୍ଡଗୋଳ କରୁଛନ୍ ବୋଲିକରି, ସେଟା ଗୋଟେ ଅତି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଏ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଆଉ କୋଅପରେଟିଭ ଡିପାର୍ଟମେଣ୍ଟ ଯେନ୍ମାନେ କି ଧାନ ଘିନା ବିକା କରସନ୍, ସ୍ଥାଣୁ ଅବସ୍ଥାରେ ଅଛେ। ଆର୍ ସେ ସବୁକେ ତାଙ୍କର ବିଭାଗର ଦୋଷ ଦୁର୍ବଳତାକେ ଲୁଚାବାର୍ ଲାଗି ମନ୍ତ୍ରୀ ଇ କିସମର ମନ୍ତବ୍ୟ ଦେଇଛନ୍। ଯଦି ତାଙ୍କର ସତ୍ସାହସ ଅଛେ ବୋଇଲେ ଆସିକରି ଇନୁ ଚାଷୀମାନଙ୍କର ସାଙ୍ଗେ ସେ ଆଲୋଚନା କରୁନ୍।
ସବୁ ପ୍ରଶାସନକୁ ଜଣାଯାଇଛି ଚାଷୀମାନଙ୍କର ଭାଇ। ଆଉ ସେ ଟୋକନ ସିଷ୍ଟମ୍ ଆମେ ଚାଷୀମାନେ ସବୁ ବିରୋଧ କରୁଛନ୍ତି। ଟୋକନ ସିଷ୍ଟମ୍ ଅବସ୍ଥା ମାନେ ପଡ଼ୋଶୀ ରାଜ୍ୟର ବି ଚାଷୀମାନେ ବି କହିଲେ ଚାଷୀ ଟୋକନ ସିଷ୍ଟମ୍ରେ ଧାନ ବିକା ବହୁତ କଡ଼ା ହେଉଛି। ଆଉ ସେ ଧାନ ଗଜା ଦେଇକରି ଆଜି ଏତକ ମାର୍କେଟରେ ପଡ଼ିଛି, ସେ ଧାନ ସେ କେହି ଉଠେଇନି, କେହି ବିକ୍ରି ବିକା ହେଇନି। ପଡ଼ୋଶୀ ରାଜ୍ୟ ଚାଷୀ ବି ଆଇଥିଲେ ଖାଲି, ସେମାନେ ବି ନିଜେ କହିଲେ, ଚାଷୀମାନେ ନିଜେ କହିଲେ ଟୋକନ ସିଷ୍ଟମ୍ ବ୍ୟବସ୍ଥାରେ ବହୁତ ଖରାପ ହେଉଛି ଚାଷୀର ବ୍ୟବସ୍ଥା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କିଛି ସମାଧାନର ରାସ୍ତା ବାହାରିଲାଣି କି ବର୍ତ୍ତମାନ ସୁଦ୍ଧା? 12ଟା ଯାଏ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ ସଂଗଠନ।
ଦେଖନ୍ତୁ ସତୀଶ ଭାଇ, ବର୍ତ୍ତମାନ ଆଜି ଧାନ କିଣା ବିକାକୁ 4 ଦିନ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ନେଇ ଅଚଳାବସ୍ଥା ଜାରି ରହିଛି। ଆମେ ଚାଷୀ ସଂଗଠନ ଏବଂ ଜିଲ୍ଲାପାଳଙ୍କ ସହିତ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ। ଚାଷୀମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ଦିନ 12ଟା ସୁଦ୍ଧା ସରକାରଙ୍କ ଅଲ୍ଟିମେଟମ୍ ଦେଇଛନ୍ତି। 12ଟା ସୁଦ୍ଧା ଯଦି କିଛି ନିଷ୍ପତ୍ତି କିମ୍ବା ନିଷ୍କର୍ଷ ନ ବାହାରେ, ତାହେଲେ ସେମାନେ ଯେକୌଣସି ମୁହୂର୍ତ୍ତରେ ସରକାରୀ ଅଫିସକୁ ଅଚଳ କରିବେ ଏବଂ ଧାନ ବସ୍ତା ଆଣି ପକେଇବେ ଏବଂ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ଯାହା କହୁଥିଲେ ଯେ ଏଭଳି ସମସ୍ୟା ନେଇ ଚାଷୀମାନଙ୍କ ସହିତ ପୂର୍ବରୁ ଆଲୋଚନା କରାଯାଇଛି, କିନ୍ତୁ କାହିଁକି ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ତାହା ବୁଝା ପଡୁନି। କାରଣ ଚାଷୀମାନେ ଅତି ସହଜରେ ଏବଂ ବିନା ଦ୍ୱିଧାରେ ଶୃଙ୍ଖଳିତ ଭାବେ ଧାନ କିଣିବା ପାଇଁ ରାଜ୍ୟ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଟୋକନ ବ୍ୟବସ୍ଥା ଏକ ବୃହତ ଟୋକନ ଯୋଜନା, ଚାଷୀମାନେ ଉପକୃତ ହେଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଚାଷୀମାନେ କୋଉ କାରଣରୁ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ତାହା ବୁଝା ପଡୁନି, କେଉଁଠି ଭୁଲ ତ୍ରୁଟି ରହିଛି ତାହା ମଧ୍ୟ ଜଣା ପଡୁନି ବୋଲି କହିଛନ୍ତି। ଏବଂ ଯେହେତୁ ଚାଷୀ ସଂଗଠନ ଅଲ୍ଟିମେଟମ ଦେଇଛି ଏବଂ ଏ ସମ୍ପର୍କରେ ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ତେବେ କେତେବେଳେ କେଉଁ ସମୟରେ ଚାଷୀଙ୍କ ସହ ଆଲୋଚନା ହେବ ତାହା ମଧ୍ୟ ସ୍ପଷ୍ଟ ହୋଇପାରେନାହିଁ। ସେପଟେ ଗତକାଲି ସନ୍ଧ୍ୟାରେ ଚାଷୀ ସଂଗଠନ ବରଗଡ଼ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଚାଷୀ ସଂଗଠନକୁ ଯେ ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହେବ, କିନ୍ତୁ କେତେବେଳେ ହେବ ତାହା ବର୍ତ୍ତମାନ, କାରଣ ଆଉ ମାତ୍ର ହାତରେ ମାତ୍ର 2 ଘଣ୍ଟା, 2 ଘଣ୍ଟା ପରେ ଚାଷୀମାନେ ଆନ୍ଦୋଳନ ଓହ୍ଲାଇବେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରେନାହିଁ। ତେବେ ଏସ୍ପି ମଧ୍ୟ କହୁଥିଲେ ଯେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ସୂଚନା ଦେଇଛୁ, କିନ୍ତୁ ଅତାବିରା ସମ୍ମିଳନୀ କକ୍ଷରେ, ବ୍ଲକ ସମ୍ମିଳନୀ କକ୍ଷରେ ବୈଠକ ହେବ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ ଚାଷୀ ସଂଗଠନ ସହିତ ଆଲୋଚନା କରିବା ପାଇଁ। ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ବରଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଚାଷୀ ପ୍ରତିନିଧିଙ୍କ ସହିତ ବୈଠକ ହେବ, ଖୁବ୍ ଶୀଘ୍ର ବୈଠକ ହେବ ଏବଂ ବୈଠକରେ କଣ କରାଯାଇପାରେ, କେମିତି ଧାନ କିଣାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯିବ। କାରଣ ଟୋକନ ବ୍ୟବସ୍ଥା ଯୋଉ ଚାଷୀମାନେ ବିରୋଧ କରୁଛନ୍ତି ତାହା ଜିଲ୍ଲା ପ୍ରଶାସନ ହାତରେ, ତାହା ନିଷ୍କର୍ଷ ନାହିଁ, ତାହା ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ଟୋକନ ବ୍ୟବସ୍ଥା ରହିବ ନା ନାହିଁ କାରଣ ଜିଲ୍ଲାପାଳ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଗୋଟେ ପଟେ ଚାଷୀମାନେ 12ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଅନ୍ୟପଟେ ପ୍ରଶାସନ କହୁଛି ଆମ ହାତରେ କିଛି କରିବାର ନାହିଁ, ଯାହା କରିବେ ସରକାର କରିବେ। ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ବା ରଖିବା ତାହା ସରକାରୀ ନିଷ୍ପତ୍ତି ବା ସରକାରଙ୍କ ଉପରେ ନିର୍ଭର କରେ। ଉପଜିଲ୍ଲାପାଳଙ୍କୁ ଆଜି ପଠାଯିବ ଚାଷୀମାନଙ୍କ ସହିତ ଆନ୍ଦୋଳନ କରିବା, ଆଲୋଚନା କରିବା ପାଇଁ, କିନ୍ତୁ ଚାଷୀମାନେ ନାଛୋଡ଼ ବନ୍ଦା। ଟୋକନ ବ୍ୟବସ୍ଥା ନ ଉଠିବା ପର୍ଯ୍ୟନ୍ତ ସେମାନେ ଯଦି 12ଟା ଭିତରେ ଏନେଇ ନିଷ୍ପତ୍ତି ନ ଆସେ ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ସମ୍ବଲପୁରରେ ହୋଇପାରୁନି ଧାନ ସଂଗ୍ରହ। ପ୍ରଶାସନ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ ଜାରି ରହିଛି। ପୁରୁଣା ବ୍ୟବସ୍ଥାରେ ଧାନ କିଣିବା ଲାଗି ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ନିଜ ଦାବିରେ ଚାଷୀ ଅଟଳ ରହିଥିବାରୁ ଗତ 4 ଦିନ ହେଲା ଧାନ କିଣା ନେଇ ଅଚଳାବସ୍ଥା ଜାରି ରହିଛି। ଚାଷୀଙ୍କ ପକ୍ଷରୁ ଦିଆଯାଇଥିବା ଅଲ୍ଟିମେଟମ୍ ଆଜି 12ଟାରେ ଶେଷ ହେବା ପରେ ମଣ୍ଡିରେ ଧାନ ବିକ୍ରି କରାଯିବ କି ନାହିଁ ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଟୋକନ ବ୍ୟବସ୍ଥାକୁ ବିରୋଧ ଯୋଗୁଁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣା ବିକା ଆରମ୍ଭ ହୋଇଥିଲେ ମଧ୍ୟ 4 ଦିନ ହେଲା ଅଚଳାବସ୍ଥା ଜାରି ରହିଛି।